ଦୋକାନ ବାଲା ଠିଆ ହେବେ, ମତେ ଏଇଟା ଦିଅ, ମତେ ସେଇଟା ଦିଅ, ମତେ ଆଇସ୍କ୍ରିମ୍ ଦିଅ। ଆରେ ଆମେ ବେପାର କରୁଛୁ, ତମେ ବେପାର କରୁଛ, ଆମେ କାହିଁ ତମକୁ ଆଇସ୍କ୍ରିମ୍ ଦବୁ? ତମେ ବେପାର କରୁଛ, ଆମେ କାହିଁ ଦବୁ ତୁମକୁ ଆଇସ୍କ୍ରିମ୍? ଆମେ କରୁଛୁ, ଆମେ ଖାଉଛୁ, ତମେ କରିବ, ତମେ ଖାଇବ, ଆମେ ତମକୁ କାହିଁ ଦବୁ? କଣ ତମେ କଣ ଦାଦା?
ମୁଁ ଘଟଣା ଶୁଣ, ମୁଁ ବିଏମ୍ସି ଅଫିସରୁ ଆସିକି ବସିଲି, ଜଷ୍ଟ ବିଏମ୍ସି ଅଫିସରୁ ଆଇଛି, ପଣ୍ଡା ଭିତରେ କଥା ହେଲି, ତା ହାତରେ କଥା ହେଲି। ମୁଁ କହିଲି ତମେ ସବୁ ବେପାର କର, ପଇସା ନେଇ ଘରକୁ ଯାଉଛ, ମୁଁ ତମ ସାଙ୍ଗେ ନଡ଼ାନଡ଼ି କରୁଛି ଭାଇ, ଗରିବ ଲୋକ, ତମ ପେଟ ପୋଷ, ମୋର ଭାଇ 5 ପଇସା ଦରକାର ନାହିଁ ଏଠି। ମୁଁ ତମମାନଙ୍କ ପାଇଁ ନାଗିଛି 2018 ମସିହାରୁ, ଆଣିକି ମେନ୍ ରୋଡ଼ରେ ବସେଇଲି, ମୋ କର୍ତ୍ତବ୍ୟ ମୁଁ କଲି। ନାଇଁ, ଦାଦାବଟି ଏଠି କେହି ମାଗୁନାହାନ୍ତି, ମୋତେ ନ ପଚାରିଲା ଏଠି କେହି କିଛି କରିପାରିବେନି। ନାଇଁ, ଦାଦାବଟି କଥା କେହି କହିନାହାନ୍ତି। ମୁଁ ନିଜେ ଅଛି, ଯାହା ତାଙ୍କର ବଜାରରେ ହୁଅ ଆଙ୍କୁ ସବୁ ପଚାରିବ, ବଜାରରେ ଯାହା ହେବ ମୋତେ ଜଣାନ୍ତି। ଯେଉଁ କେସ୍ ହଉ, ମାଡ଼ଗୋଡ଼ି ହଉ, କିଏ ବସିଲା କିଏ କ'ଣ କଲା ମୋତେ ପଚାରନ୍ତି। ମୁଁ କାହାକୁ ଦୁଃଖୀ ରଖି।
ସବୁଦିନ ନାହିଁ, ଯେତେବେଳେ ତାଙ୍କ ମନ ହବ ଆସିବେ, ଆଇସ୍କ୍ରିମ୍ ଦିଅ, ଆଉ କ'ଣ ଦିଅ। କାହିଁକି, କ'ଣ ପାଇଁ? ତମେ କ'ଣ ଦାଦା ଏଠି? ନିଶାସକ୍ତ ଅବସ୍ଥା, ସେ ତାର ପିଉଥିବେ, ଆମେ କ'ଣ ଆଉ ଏତେ କ'ଣ ଇଏ କରୁଛୁ? ଜଗନ ଆଉ କିଏ, ଆଉ ତ ସେଠି କିଏ ଆସନ୍ତିନି, ତାଙ୍କ ବିରିୟାନୀ ପିଲାମାନେ ଆସନ୍ତିନି, ସିଏ ତାର ପିଉଥିବେ। ସିଏ ଏଠିକା ଗୁଣ୍ଡା, ସିଏ ଭାବୁଛନ୍ତି ଆମେ ଗୁଣ୍ଡା। ତାଙ୍କ ଘର କଟକ, ସିଏ ଏଠିକାର ଜ୍ୱାଇଁ, ସିଏ ଭାବୁଛନ୍ତି ଆମେ ଗୁଣ୍ଡା। ଭାଇ, ଗୁଣ୍ଡା ଫୁଣ୍ଡା କିଛି ନୁହଁ। ହଁ, ମୋର ବି ଦୋକାନ ଅଛି, ମୋର ମିଲ୍ ଷ୍ଟଲ୍ ଅଛି।
ସେମାନେ କେତେ ଥର ଆସୁଛନ୍ତି?
ମୋତେ ଆଗରୁ ଥରେ କହୁଥିଲେ ସେମିତି, ଆଉ ଏବେ ଥରେ ଦିନେ ଆସିକି କହୁଥିଲେ, ମୁଁ ମୁହଁରେ ମନା କରିଦେଲି, ମୁଁ କାହିଁ ଦେବି ଆଇସ୍କ୍ରିମ୍, ମୋର କିଛି ଦବା ଦବି ନାହିଁ, ତମ ପଇସାରେ ତମେ କିଣି ଖା। ମୁଁ ମୁହଁରେ ମନା କରିବି, ମୁଁ ଦବା ଦବି କାହାକୁ ନୁହେଁ ଭାଇ। ସିଧା କଥା, ଆମେ ଗଭର୍ଣ୍ଣମେଣ୍ଟ ଜାଗାରେ ବସୁଛୁ, ବିଏମ୍ସି ଜାଗାରେ ବସୁଛୁ, ଭଲ ମନ୍ଦ ଯାହା ହେଲା ଆମେ ବିଏମ୍ସି ଅଫିସ୍ ଯିବୁ, ଯାହା ଖର୍ଚ୍ଚ ଆମେ ସେଠି କରିବୁ। ଆମେ କାହାକୁ କ'ଣ ପାଇଁ ଦେବୁ? ଆମକୁ ଯଦି କିଏ ଅସୁବିଧା କରେ ଆମେ ଥାନାର ଆଶ୍ରୟ ନେବୁ, ସିଧା କଥା। ମୁଁ କାହାକୁ ଡରେ ନା, ମୁଁ କାହାକୁ ଡରେ ନା। ମୋର ଯଦି କିଛି ଅସୁବିଧା ହେବ, ମିଡ଼ିଆ ଭାଇମାନେ ଅଛନ୍ତି, ଥାନା ଅଛି, ମୁଁ ତାଙ୍କ ଆଶ୍ରୟ ନେବି। ତମେ କ'ଣ ଗୁଣ୍ଡା? ଆମେ ଖଟିବୁ, ଆମେ ଖାଇବୁ, ଆମ ହକ୍ ଲାଗି, ଆମେ ପେଟ ଲାଗି ଆମେ ଆସିଛୁ। ପିଲାକୁ ଦିନ ଦ୍ୱିପହରେ ସିଏ ତା ବାପାକୁ ହେଲ୍ପ କରିବା ଲାଗି ଆସିଛି। ଗୋଟେ ଛୋଟ ପିଲାଟା, ତା ବୟସ କେତେ ଦେଖିଲେ, ତାର କ'ଣ ହେଇଛି ତା ବେକ ବେକ, ସିଏ ତା ବାପା ମାର ଗୋଟିଏ ଛୁଆ, ତାର ଯଦି କ'ଣ ହେଇଯାଇଥାନ୍ତୁ ଆଣି ଦେଇଥାନ୍ତୁ ତାକୁ। ତୁ କ'ଣ ଗୁଣ୍ଡା ମାରୁଛୁ? କ'ଣ ପାଇଁ ମାରିବୁ ତୁ ତାକୁ?
ନିଜକୁ ଗୋଟେ ଗୁଣ୍ଡା ସାଜିକି ଏମାନେ ଦାଦାବଟି
ଗୁଣ୍ଡା ସାଜିକି ନିଜକୁ ଏଥର ସମ୍ଭାଳିବ, ସମ୍ଭାଳିବ ଏଥର।
କହୁଛନ୍ତି ସେ ଦାଦାବଟି ମାଗୁଛନ୍ତି।
ଶୁଣ, ମୁଁ ବଜାରରେ ଗୋଟା ମୁଖିଆ ଅଂଶ ମୋତେ କରିଛନ୍ତି ଏମାନେ 2018 ମସିହାରୁ ମୋତେ କରିଛନ୍ତି। ମୁଁ ଆଙ୍କ ଦୁଃଖୀ ରଖିର, ମୁଁ ତାଙ୍କ ଦୁଃଖ ବି ଶୁଣୁଛି। ଏ ଝିଅକୁ ବସେଇଛି, ପଣ୍ଡାକୁ ବସେଇଛି, ପଣ୍ଡାକୁ ଯେହେତୁ ପୁରୁଣା ଲୋକ ମୁଁ ତାଙ୍କୁ ଆଗରେ ବସେଇଛି। ଏ ଝିଅ ମୋତେ ଗଲା ନା, ମୋତେ ଟିକେ ଭାଇ, ମୁଁ ଟିକେ ଚଳିବା ଅସୁବିଧା, ମୁଁ ମୋତେ ଟିକେ ଆଗରେ ଦିଅ। ଏ ଝିଅକୁ ମୁଁ ଆଗରେ ବସେଇଛି, ପଚାର ସେ ଝିଅକୁ କହିବ ନା ନାହିଁ, ମୁଁ ଏ ଝିଅକୁ ଆଗରେ ବସେଇଛି। ଦାଦା ବଟି ଶୁଣ, ମୁଁ ସମିତିକି ମନା କରିଛି କାହାକୁ ଦେବନି, ମୋ ଅନୁମତିରେ କାହାକୁ ପଛରେ ଦେବନି, ମୁଁ ମନା କରିଛି ନା ଛୁଆମାନଙ୍କୁ ପଚାର। ନାଇଁ, ମୁଁ ତମମାନଙ୍କୁ ସମିତିକି କହିଛି ମୋତେ ମୋ ବିନା ଅନୁମତିରେ କାହାକୁ
ମାନେ ଆପଣ କହିଲେ ପଇସା ଦେବେ ସେମାନେ ଦାଦାବଟି?
କିଏ ଏତେ? ନାଇଁ, ମୁଁ ସମିତିକି ମନା କରେ କାହାକୁ ଟଙ୍କାଟା କାହାକୁ ତମେ ଦବ ନାହିଁ। ଯିଏ ତମକୁ ପଇସା ମାଗିଲା ମୋତେ ତମେ ଫୋନ୍ କରିକି ଜଣାଇବ, ଇଏ ଟଙ୍କାଟା ପଇସା କାହାକୁ।
ଦୁଇ ଜଣ ଅଭିଯୋଗ କରୁଛନ୍ତି ଦାଦାବଟି ମାଗୁଛନ୍ତି ବୋଲି।
ସେ ମୁଁ ଯଦି କୁଆଡ଼େ ଯାଇଥିବି ବାହାରକୁ କ'ଣ କରିଥିବି, ଏତେ କି କ'ଣ କହିଥିବ ମୁଁ ତ ଜାଣିନି, କିନ୍ତୁ ମୋତେ ପ୍ରତ୍ୟେକ କଥାରେ ମୋତେ ସବୁ ଦୋକାନୀ ଯେଉଁ ବହି ଆସି ଦୋକାନୀ ମୋତେ ପ୍ରତ୍ୟେକ କଥାରେ ମୋତେ ପଚାରନ୍ତି, ଆଜ୍ଞା ଅମୁକଟା ହେଲା, ସମୁକଟା ହେଲା, ଆମକୁ ଅମୁକ ଧମକେଇଲା, ସମୁକ ଧମକେଇଲା। ମୁଁ ଆସିକି ଇମିଡ଼ିଏଟଲି ଯେଉଁଠି ଯଦି ମୁଁ ଥିବି ଘରେ ଇମିଡ଼ିଏଟଲି ପହଞ୍ଚିବି।
ପିଲାଟାକୁ ରକ୍ତାକ୍ତ କରିଦେଇଛନ୍ତି।
ଶୁଣ ଭାଇ, ସିଏ ଯେତେବେଳେ ହେଲେ ମୁଁ ପଣ୍ଡା ବାବୁକୁ ଆଗ ଯାଇଛି, ପଣ୍ଡା ବାବୁକୁ ମୁଁ କହିଲି ମୁଁ ବିଏମ୍ସି ଅଫିସ୍ ଯାଇଥିଲି।
ଛୋଟ ଛୋଟ ଦୋକାନୀକୁ ଦାଦାବଟି ମାଗୁଛନ୍ତି, ତା ଭିତରେ ଆପଣ କିଛି ଦୃଷ୍ଟି ଦେଉନାହାନ୍ତି?
ଦୃଷ୍ଟି ଦେଉନାହାନ୍ତି, ପଚାରନ୍ତୁ, ମୁଁ ଦୃଷ୍ଟି ଦେଉଛି ନା ନାହିଁ? ନାଇଁ, ପଚାରନ୍ତୁ।
ଆପଣ ଯଦି କରୁଛନ୍ତି, ସେମାନେ ଦାଦାବଟି କାହିଁ ମାଗୁଛନ୍ତି?
ମୁଁ ସମିତିକି ମନା କରେ, ମୁଁ କହିଲି ସମିତିକି ମୁଁ କହିଲି ଏଠି ଟଙ୍କାଟା ପଇସା କେହି ନେଇପାରିବନି କି କାହାକୁ ତମ ଟଙ୍କାଟା ଯିଏ ମାଗିଲା ଟଙ୍କାଟା ଯିଏ ଶୁଣ ରୁହ ଟିକେ।
ମନା କରନ୍ତି? ଜଗନ୍ନାଥ ଆସୁଛି, ଆପଣ ତାଙ୍କୁ ଜାଣିଛନ୍ତି?
ହଁ, ଯେହେତୁ ବଜାରରେ ଅଛି ଆମେ ଜାଣିଛୁ ଯେ।
ଜଗନ୍ନାଥକୁ ଜାଣିଛନ୍ତି?
ହଁ, ଯେହେତୁ ବଜାର ସମିତି ଜାଣିଛି, ବୟାଅଶୀ ଲୋକଙ୍କୁ ସମିତି ଚିହ୍ନିଛି ନା, ତାଙ୍କ ଲିଷ୍ଟ ମୋ ପାଖେ ଅଛି, ତାଙ୍କର ଅର୍ଥନୈତିକ ଭୋଟ ପରିଚୟ ପତ୍ର, ତାଙ୍କ ବିଏମ୍ସି ଲିଷ୍ଟ।
ଜଗନକୁ ଜାଣିଛନ୍ତି?
ସମିତିକି ବଜାରର ଅଲ୍ ସମିତିକି ଜାଣିଛି।
ଜଗନକୁ ବି ଜାଣିଛନ୍ତି?
ହଁ, ଜଗନ ଜାଣିବିନି? ଯେହେତୁ ବଜାରରେ ଦୋକାନ କରିଛି, ସମିତି ଛୋଟି ଛୋଟି ସମିତି ଦେଖିବି ନା, ବଡ଼କୁ ଦେଖିବି, ଛୋଟକୁ ବି ଦେଖିବି, ବଡ଼ ଦୋକାନ ଦେଖିବି, ଛୋଟ ଦୋକାନ ଦେଖିବି, ସମିତି ସମାନ ଭାବ ଦେଖିବି। ମୁଁ କାହା କଥା ଜଣ କଥା ମୁଁ ରଖେନି, ସଦାବେଳେ କୁହେ ମୁଁ 100 ଜଣ କଥା ଶୁଣିବି, ମୁଁ କାହା କଥା ଜଣଙ୍କ କଥା ମୁଁ ଶୁଣିବି ନାହିଁ। ତାକୁ ଦୋକାନ ବି କରିଛି, ସିଫ୍ଟ ଦେଇ ଅନୁସାରେ ଦୋକାନ କରେଇଛି। ଲୋକ ଅଧିକା ଲୋକ ହେଲେ ଜାଗା କମ୍ ହେଲା, ବିଏମ୍ସିରେ ଜାଗା ନାହିଁ, ମୁଁ ରାସ୍ତା କଡ଼ରେ ବସେଇଛି। ମୁଁ ତାଙ୍କୁ 3 ସିଫ୍ଟ କରିକି ବସେଇଛି। ରାତିରେ ସେଇ ଟେବୁଲରେ ରାତିରେ ବସିବ, ସେଇ ଟେବୁଲରେ ଆଉ ଜଣେ ସକାଳେ ବସିବ, ସେଇ ଟେବୁଲରେ ଆସିକି ବସିବ।
ପୋଲିସ କ'ଣ ପେଟ୍ରୋଲିଂ କରୁନି?
ପେଟ୍ରୋଲିଂ ହେଉଛି।
ଆଉ ଏମିତି ଅଭିଯୁକ୍ତ ମାନେ ଆସୁଛନ୍ତି, ବାଡ଼େଇକି ଯାଉଛନ୍ତି, ତାମାନେ ଲୋକ କେତେ
ଶୁଣ, ବଜାର ସହର ଜାଗା।
ସଦାବେଳେ ମୁଁ ତ ଜଗିକି ରହୁନି, ତଥାପି ପ୍ରାୟ ଟାଇମ୍ ଜଗିକି ରହୁଛି ମୁଁ। ତଥାପି ମୋ କାମ ଛାଡ଼ିକି ମୁଁ ପ୍ରାୟ ଟାଇମ୍ ଜଗିକି ରହୁଛି। ଲୋକମାନଙ୍କୁ ଦୁଃଖ ବି ଶୁଣୁଛି, ବିଏମ୍ସି ଅଫିସ୍ ଯାଉଛି, କ'ଣ ହାନି ହେବ ତାଙ୍କୁ ଜଣାଉଛି। ଛୁଆମାନେ ଅମକ ହେଲା ସମକ ହେଲା, ଯଦି କିଏ କ'ଣ ଆଇଲେ ବିଏମ୍ସି ବାଲା ତାକୁ ସମ୍ମାନ ଦେବ। କେଉଁଠି ମାନେ ଅଇଁଠା ଶଙ୍କୁଡ଼ି ପକେଇବନି, କେଉଁଠି ପତ୍ର ପକେଇବନି, ନିଟ୍ ଆଣ୍ଡ କ୍ଲିନ୍ ରଖିବ। ବିଏମ୍ସି ଜାଗା ସଦାବେଳେ ଚିକଣ ଚାକଣ ଜିନିଷ ହେଇକି ରଖିବ। କିନ୍ତୁ ମୁଁ ଏଇ କଥା ସବୁମାନଙ୍କୁ କହି, ଏମାନଙ୍କୁ ପଚାରନ୍ତୁ, ଯେଉଁମାନେ ଦୋକାନୀ ଅଛନ୍ତି ତାଙ୍କୁ ବି ପଚାରିକି ଆପଣ ବଜାର ଉପରେ ବୁଝିପାରିବେ।
ଜଗନକୁ ଛାଡ଼ିକି ଗୁଡୁ ଚିନୁ ନାଁ ଉଠୁଛି, ଆପଣ ତାଙ୍କୁ ଜାଣିଛନ୍ତି?
ନା, ମୁଁ ତାଙ୍କୁ କିଛି ଜାଣିବାର ନାହିଁ। ବଜାରରେ ଦୋକାନ କଲା ମୁଁ ତାକୁ ଚିହ୍ନିବି।
ଆପଣଙ୍କ ଗାଁରେ ଗୁଡୁ ଚିନୁକୁ ଜାଣିନାହାନ୍ତି?
ମୁଁ ସିଏ ଛୋଟ ପିଲା, ମୁଁ କାହିଁ, ମୁଁ ତ ସଦାବେଳେ ରହିଲି ବାହାରେ, ମୁଁ କାହିଁ ଜାଣିବି? ମୁଁ ତ ସକାଳୁ ଆଇଲି, ରାତି 12ଟାକୁ ଗଲି। ପଣ୍ଡାକୁ ପଚାରୁନାହାନ୍ତି, ମୁଁ କେତେ ରାତିକି ଯାଏ ଘରକୁ? ରାତି 12ଟା 1 ରାତିରେ ଯାଏ ମୁଁ ଘରକୁ। ମୁଁ କାହା ସାଥିରେ ଗାଁରେ ମିଶାମିଶି ନାହିଁ, ଗାଁରେ କାହା ସାଥିରେ ମିଶାମିଶି ନାହିଁ। ମୁଁ ଆସିଲି, ମୋ ବଜାରକୁ ଆଇଲି, ମୋର ବି ଦୋକାନ ଖଣ୍ଡେ ନାହିଁ ବଜାରରେ।
ତାହେଲେ ବେପାରୀ ବେପାର କରିପାରିବେ?
ନା, ମୋ ଦୋକାନ ବି ଖଣ୍ଡେ ନାହିଁ। ମୁଁ ଗୋଟେ ବଜାରର ମୁଖିଆ, ମୋ ଦୋକାନ ନାହିଁ। ପଚାରନ୍ତୁ ଛୁଆ, ମୋ ଦୋକାନ ଅଛି ବଜାରରେ?
ବଜାର
ମୁଁ ବଜାରରୁ କାହାଠୁ କିଛି କୁହେ?
ବଜାର ମୁଖିଆ ହିସାବରେ ଆଜି ଥାନାରେ ଆସି ଦ୍ୱାରସ୍ଥ ହେଇଛନ୍ତି।
ଆଇଛି, ଯେହେତୁ ଡାକିଲେ ମୁଁ ଆସିବି। ଯେହେତୁ ବଜାରରେ ମୋତେ ମାନୁଛନ୍ତି, ଫେର୍ ତାଙ୍କ ଦାୟିତ୍ୱ ମୁଁ ମାନିବି ନା ନାହିଁ? ମୁଁ ସମିତି କଥା କହିଲି ବା, ମୁଁ କାହା ଜଣ କଥା ଶୁଣିବିନି।
ଆପଣ କ'ଣ ଭାବୁଛନ୍ତି ଯେ ମୁଖ୍ୟ ଅଭିଯୁକ୍ତ ଯୋଉ ତିନି ଜଣ ବାଡ଼େଇଛନ୍ତି, ତାଙ୍କୁ ଧରିବା ଉଚିତ ନା ଧରିବା
ଧରା ହବ, ଧରିକି ଡିସାଇଡ୍ କରିବା କି କ'ଣ ଆଇନ ଉପରେ ଇଏ କରିବା।
ଧରିବା ଉଚିତ ନା ଧରିବା ଉଚିତ ନୁହଁ?
ନାଇଁ, ଧରା ହବ। ଅତ ଆମ ଏ ଥାନାରେ ତୁଟିବ, ତାଙ୍କ ଗାଁରୁ କିଛି ବଦଳ ନଗି ଆସିବେ, ଆମ ଗାଁରୁ କିଛି ବଦଳ ନଗି ଆସିବେ, କି ଥାନାବାଲା ଥାନାରେ ଟୁଟେଇ ଦେବ, କି ତାଙ୍କ ସରପଞ୍ଚ ଆସିବ, କି ଆମ ଦାଠୁଆ ଗାଁ ସରପଞ୍ଚ ଆସିବ, କି ତାଙ୍କର ଟୁଟାଟୁଟି କ'ଣ କରିବେ। ମୋ କର୍ତ୍ତବ୍ୟ, ମୁଁ ଥାନାରେ ଯେତିକି ମୋତେ ଡାକିଛନ୍ତି, ମୁଁ ସେତିକି କର୍ତ୍ତବ୍ୟ ମୁଁ କରିକି ଯିବି।